ମିଳିବାରୁ ଜଳିଗଲେ ବାଙ୍କିର ଅମିୟ ରଞ୍ଜନ ସିଂ। ଏହାପରେ ଚିନ୍ତାରେ ଅନେକ ଆଶାୟୀ। ନିଜ ପରିବାର ସଦସ୍ୟଙ୍କର ଦେହାନ୍ତ ପରେ ଓଡ଼ିଶା ରିହାବିଲିଟେସନ ନିୟମ ଅନୁସାରେ ଚାକିରି ପାଇଁ ଅପେକ୍ଷା କରି ରହିଥିବା ଓଡ଼ିଶାର ପ୍ରାୟ 800 ପରିବାର। କିନ୍ତୁ ଏପ୍ରିଲ 2025ରେ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ତା ଆଧାରରେ 2020 ପୂର୍ବରୁ ଯେଉଁ ପରିବାର ସରକାରୀ ଚାକିରି କରିଥିବା ବ୍ୟକ୍ତିଙ୍କର ଅକାଳ ବିୟୋଗ ହୁଏ, ସେମାନଙ୍କର ପରିବାର ସଦସ୍ୟ ସେହି ଚାକିରି ପାଇବେ।
ଜଲ୍ଦି ସମାଧାନ ହେବ ବୋଲି ଆଶା ରହିଥାଏ ଲୋକମାନେ।
କିନ୍ତୁ 2020 ସମୟରେ କୋଭିଡ ରହିଥିଲା ଆଉ ସେଥିରେ ଅନେକ ସରକାରୀ ଚାକିରିଆଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେମାନଙ୍କର ଚାକିରି ତାଙ୍କର ପରିବାର ସଦସ୍ୟଙ୍କୁ ମିଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଶାୟୀ। ଦୀର୍ଘ 6 ବର୍ଷ ଧରି ଅନେକ ଜଣ ଚାକିରି ପାଇଁ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ କୌଣସି ଫାଇଦା ହେଉନାହିଁ। ଆଶା ରହୁଛି ଚାକିରି ମିଳିବ, କିନ୍ତୁ ଦୀର୍ଘ ବର୍ଷ ପରେ ବି କିଛି ହେଉନାହିଁ। ମାନସିକ ଚାପଗ୍ରସ୍ତରେ ରହିବାକୁ ପଡୁଛି ବୋଲି ଆଶାୟୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଛନ୍ତି ଆଶାୟୀମାନେ।
ସମସ୍ୟା ଥିଲା, ଆମେ ଗୋଟିଏ ପରିବାର 3 ଜଣ ଦିବ୍ୟାଙ୍ଗ, କେବଳ ସେ ମଧୁବାବୁ ପେନ୍ସନ୍ ଛଡ଼ା ଆମେ କୌଣସି ସରକାରୀ ସହାୟତା ପାଇପାରିନାହୁଁ। ଚଳନ୍ତି ପେନ୍ସନ୍ ମାଧ୍ୟମରେ ଚଳେ। ଆଉ ଆଜିକାଲିର ଯେଉଁ ଦରଦାମ ହେତୁ ଚଳିବା କଷ୍ଟକର ହୋଇପଡ଼ୁଛି। ଆଉ ଘୋଷଣା କରିଛନ୍ତି 40% ଭିନ୍ନକ୍ଷମ ଥିଲେ ଘର ଖଣ୍ଡେ ପାଇପାରିବ। ଆମେ ତିନି ତିନି ଜଣ ଗୋଟିଏ ପରିବାର ଦିବ୍ୟାଙ୍ଗ ପାଇବା ପ୍ରମାଣପତ୍ର ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରି ନାହିଁ। କଥା ହେଲେ, ଦେଖା ହେଲେ, କହିଲେ, ପ୍ରତିଶ୍ରୁତି ଦେଲେ।
କଣ କହିଲେ? କାହାକୁ କହିଲେ?
କହିଲେ ଘର ଦିଆହେବ। ପୂର୍ବ ସରକାରରେ ତ ନଥିଲା ତ ଅନଲାଇନ୍ ସିଷ୍ଟମ୍, ତାଙ୍କର ତ ପ୍ରକୋଷ୍ଠ ନଥିଲା। ପ୍ରକୋଷ୍ଠ ଖୋଲିବା ଭିତରେ ଟିକେ ଦିବ୍ୟାଙ୍ଗମାନେ ଟିକେ ସୁବିଧା ପାଇପାରୁଛନ୍ତି। ଆଉ।